ରେଢ଼ାଖୋଲ ଖବର, କଥା କହିବ ଆପଣଙ୍କର। ରେଢ଼ାଖୋଲ ଖବର ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଦେଶରେ ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ବିରୋଧ କରି ରେଢ଼ାଖୋଲ ଶ୍ରମିକ ବିକାଶ ସଂଗଠନ ଓ ଆପ୍ ପକ୍ଷରୁ ଦିନିକିଆ ସତ୍ୟାଗ୍ରହ ଓ ଅନଶନ କରାଯାଇଛି। ଓଡ଼ିଶା ଶ୍ରମିକ ବିକାଶ ସଂଗଠନର ସଭାପତି ଆନନ୍ଦ ସାମଲ ଆମ ସହିତ ଜଡ଼ିତ ଅଛନ୍ତି।
ମୁଁ ସମସ୍ତ ଶ୍ରମିକ ସଂଗଠନମାନଙ୍କୁ, ସମସ୍ତ ମାନବାଧିକାର ସଂଗଠନମାନଙ୍କୁ, ଶ୍ରମିକମାନଙ୍କ ପାଇଁ ଚିନ୍ତା କରୁଥିବା ବୁଦ୍ଧିଜୀବୀମାନଙ୍କୁ, ଶୁଭଚିନ୍ତକମାନଙ୍କୁ ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି କି ଏ ଅଗଣତାନ୍ତ୍ରିକ ତଥା ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ସରକାରକୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମଜବୁର କରନ୍ତୁ, ଏଇ ଯେଉଁ ଆଇନକୁ ଆଣିଛନ୍ତି, ପରିବର୍ତ୍ତନ କରିଛନ୍ତି ଶ୍ରମିକ ଆଇନକୁ, ତାକୁ ନିଜ ଫେରାଇ ନିଅନ୍ତୁ। ସେଥିରେ ଦେଶର ବହୁତ ଭଲେଇ ହେବ ଏବଂ ସମସ୍ତ ଶ୍ରମିକ ଭାଇମାନଙ୍କର ହିତରେ କାମକୁ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଜୁନ 1, 2, 3ରେ ଆଉ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ସମସ୍ତ ଜାଗାରେ ନିଜ ଘରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, କିନ୍ତୁ ଆନ୍ଦୋଳନରେ ସାମିଲ ହେଇ ସରକାରକୁ ଜଣାନ୍ତୁ ଲିଖିତ ଆକାରରେ, ଚିଠି ମାଧ୍ୟମରେ ଯେ ଏ ଶ୍ରମିକ ବିରୋଧୀ ଆଇନକୁ ବାପସ ନିଅନ୍ତୁ ଏବଂ ଲୋକଙ୍କୁ ରୋଜଗାର ଦେବା ପାଇଁ ସରକାର ପ୍ରୟାସ କରୁ। ସମସ୍ତ ଶିଳ୍ପପତିମାନଙ୍କୁ ବି ଆମର ଅନୁରୋଧ କି ଆପଣମାନେ କମ୍ ଶ୍ରମିକରେ, କମ୍ ଲୋକ ସଂଖ୍ୟାରେ ନିଜର କମ୍ପାନୀକୁ ନ ଚଲେଇ ଅଧିକା ଲୋକଙ୍କୁ ରୋଜଗାର ଦେଇ ଦେଶକୁ ବଞ୍ଚାଇବାରେ ପ୍ରୟାସ କରନ୍ତୁ।
ରେଢ଼ାଖୋଲରୁ ରେଢ଼ାଖୋଲ ଖବର।